ହ୍ୟାଲୋ ଗାଇଜ୍, ନମସ୍କାର। ମୁଁ ଅଞ୍ଜନା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଭ୍ଲଗ୍ସକୁ। ଆଶା କରୁଅଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ତ ସାଙ୍ଗମାନେ, ଆଜି ତ ହେଉଛି ହାପି ଦିୱାଲି। ହାପି ଦିୱାଲିରେ ତ ଆପଣମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ବହୁତ ଭଲ ଭାବରେ ପୁରା ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଏବେ ତ ପୁରା ତ କହିବା ପାଇଁ ଗଲେ ଏଇଟା ତ ଆମର ବଡ଼ ପର୍ବ କହିଲେ ହିଁ ଚଳେ। ତ ଚାଲନ୍ତୁ, ଆମର ତ ଏବେ ଯେଉଁ ସବୁ ଗାଈ ବଳଦକୁ ନେଇକି ଯେଉଁ ଗାଈ ବଳଦକୁ ନେଇକି ଯେଉଁ ମାନେ ଗାଁ ମୁଣ୍ଡରେ ଯେଉଁ ଗୋଠ କରନ୍ତି, ତ ଅଣ୍ଡା ମଡ଼ାନ୍ତି, ତ ସେ କାମ ତ ଅଲରେଡ଼ି ଏବେ ସରିଗଲାଣି। ତ ଆମର ବାହାରେ ବି ପୁରା ଲିଚୁ ଲାଗିଯାଇଛି ପୁରା ଛାତ ଉପରେ। ତ ବାହାରେ ଏବେ ଚାଲ, ଦୀପାବଳିରେ ତ ପୁରା ଘର ସାରା ପୁରା ଖାଲି ଆଲୁଅ ହିଁ, ଦୀପ ହିଁ ଜଳାଯାଏ। ତ ଚାଲନ୍ତୁ, ଏବେ ଯିବା, କିଛି କ୍ୟାଣ୍ଡେଲ୍, କିଛି ଦୀପ ଜାଳିବା। ତ ଏବେ ତ ଚାଲନ୍ତୁ, ମୁଁ ଦେଖିବି ଆପଣମାନଙ୍କୁ ଆମ ମାନେ ବାହାରେ କେମିତି ଦେଖାଅଛି ଆମ ଛାତ ଉପରଟା। ଯେହେତୁ ଆଜି ଦୀପାବଳି, ମୁଁ ଗୋଟେ ନୂଆ ସାର୍ଟଟେ ପିନ୍ଧିଛି, ତ ସେଥିପାଇଁ ସାର୍ଟଟା ମାନେ ଏତେ କମ୍ଫର୍ଟ ଲାଗୁନି ନା। ଇଏ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ପୁରା। ତ ସନ୍ଧ୍ୟା ହେଇଯାଇଛି, ତ ରାତିକୁ ଆହୁରି ସୁନ୍ଦର ଲାଗିବ। ମାଲୋ, ଏ ସାଇଡ଼୍ରେ ପୁରା ଦିଆହେଇଛି। ତ ସେପଟେ ପୁରା ଛୁଆ ପୁରା ଏନ୍ଜୟ କରୁଛନ୍ତି, ମାନେ ବାଣ କି ସନ୍ଧ୍ୟା 4ଟା ବେଳକୁ ହିଁ ବାଣରୁ ପୁରା ଷ୍ଟାର୍ଟ ହେଇଯାଇଛି ପିଲାଙ୍କର, ମାନେ ପୁରା ଫୁଲ୍ ଏନ୍ଜୟ। ତ ଝିଅ ଏବେ ଥିଲା, ସିଏ ଏବେ ଯାଇଛି ତା ବାବାଙ୍କ ସହିତ ଆମ ପୁରୁଣା ଘର ପଟେ ଯାଇଛି। ଝିଅ ନାହିଁ, ଝିଅ ଆସୁ ବାଣ ଫୁଟାବ। ଆମର ବି ବହୁତ ସାରା ବାଣ ଆସିଛି। ତ ଯେଉଁଟା ଆଉ ଦୁଇଟା ପୁରା ଏକା କଲର୍ ହିଁ ଅଛି, ଆଉ ଦୁଇଟା ପୁରା ଅଲଗା ଅଲଗା କଲର୍ ହିଁ ଅଛି। ବହୁତ ଦିନ ପରେ ଆପଣମାନଙ୍କର ଭଲ ପାଇବାରେ ମୁଁ ଆଜି ଆଉ ଥରେ ଭିଡ଼ିଓ ପକେଇଲି, କାହିଁକିନା କ'ଣ ପାଇଁ ବି ଭିଡ଼ିଓ ପକାଉନଥିଲି ଆଉ କ'ଣ ପାଇଁ ମାନେ ଆପଣଙ୍କ ସହିତ ମୋ ଭେଟଘାଟ ହିଁ ହେଇପାରୁନଥିଲା। ତ ସେଇଟା ବି ଆପଣମାନେ ନିହାତି ମାନେ ଜାଣିପାରିବେ, କିନ୍ତୁ ଏଇ ଭିଡ଼ିଓରେ ମୁଁ କହିବିନି, କାହିଁକିନା ଆଜି ଯେହେତୁ ଦୀପାବଳି, ତ ଦୀପାବଳି ପୁରା ଫୁଲ୍ ଏନ୍ଜୟ କରନ୍ତୁ। ତ ସେଇଥିପାଇଁ ମୁଁ ଆଜି କିଛି ବି କହିବିନି। ଆକୁ ହିଁ ଆପଣମାନେ ଜାଣିପାରିବେ ମୁଁ କ'ଣ ପାଇଁ ଭିଡ଼ିଓ କରୁନଥିଲି। ଏଇଠି ଆମ ଥାକରେ ହିଁ ଆଉ ଦୁଇଟା ଥୁଆ ହେଇଛି, ସେ ଜରିରେ ବି କିଛି ବାଣ ଅଛି। ତ ଝିଅ ଆସୁ, ଝିଅ ଆସିଲେ ଆମେ ବାଣ ଫୁଟେଇବା। ତ ଆଉ ଗୋଟେ କଥା ଗୋଟେ କହୁଛି, ଆଜି କିନ୍ତୁ ଆମର ପ୍ରଥମ ପର୍ବ, ଆଜି ହେଉଛି ଦୀପାବଳି। ତ ଆଜି ଯେଉଁଟାକି ମାନେ ଆମର କ'ଣ କରନ୍ତି କି ଗାଁ ସାରା ଲୋକ ସବୁ ଏକାଠି ହେଇକି ଯେଉଁଠି ଅଣ୍ଡା ମଡ଼ାନ୍ତି, ତ ସେଇଠି କିଛି ମାଂସ ସହିତ ଚୁନା କିଛି ଗୋଳେଇକି ଘାଣ୍ଟ କରନ୍ତି ଆଉ ସେଇ ଖାଆନ୍ତି ସମସ୍ତେ ବି। କେବଳ ଜେଣ୍ଟସ୍ ଲୋକ ହିଁ ଖାଇବେ, ଲେଡ଼ିସ୍ ଲୋକ ନାହିଁ। ତ ସେଇଠୁ ଯେଉଁଟା ମାନ୍ଦଳ ବୋଲି ଆପଣମାନେ ଜାଣିଥିବେ, ତ ସେଇଟା ବଜେଇ ବଜେଇ ଯାହା ଗାଈ ମାଡ଼ିଥିବ, ଗାଈ ହଉ କି ବଳଦ, ତାଙ୍କ କିଏ ଗୋଟେ ଆସିଲେ କି, ତ ତାଙ୍କ ଘରକୁ ପ୍ରଥମ ଯିବେ। ନାଇଁ, ଆମ ଗାଁରେ ଜଣଙ୍କ ମୁଖିଆ ଥାଆନ୍ତି, ତ ମୁଖିଆ ସିଏ ହିଁ ପୂଜା କରନ୍ତି। ଯିଏ ମୁଖିଆ ସିଏ ହିଁ ପୂଜା କରିବ, ତ ତା ମାହାତ ବୋଲି। ତ ତାଙ୍କ ଘରକୁ ପ୍ରଥମ ଯାଆନ୍ତି। ତାଙ୍କ ଘରୁ ପ୍ରଥମ ଖାଇ ପିଇ ସାରିଲା ପରେ ସବୁ ମଦ ମାଂସରେ ହିଁ ଚଳିବ। କହିବା ପାଇଁ ଗଲେ ମଦ ମାଂସ କିନ୍ତୁ କହିବା କଥା ନୁହଁ, ମୁଁ କିନ୍ତୁ କହିଦେଲି ଆଉ। ତାପରେ ତାଙ୍କ ଘରୁ ଯାହାର ଗାଈ ବଳଦ ମାଡ଼ିଥାନ୍ତି ତାଙ୍କ ଘରକୁ ଯିବେ। ତାପରେ ସମସ୍ତଙ୍କ ଘର ବୁଲିବେ ଗାଁ ସାରା, ସମସ୍ତଙ୍କ ଘରେ ସମସ୍ତେ ଖାଇବେ। କେବଳ ଜେଣ୍ଟସ୍ ଲୋକ ହିଁ ବୁଲନ୍ତି ଆଜି, ଲେଡ଼ିସ୍ ଲୋକ କାଲି ବୁଲନ୍ତି। ଲେଡ଼ିସ୍ ଲୋକ ଏମିତି କିଛି ଖାଆନ୍ତିନି, ସେ ଖାଲି ପିଠାପଣା ଯାହା ଦେଲେ ବି ସେ ଖାଆନ୍ତି। ଆଉ ତ କେଉଁ ଗାଁରେ କେମିତି ବୁଲୁଛନ୍ତି, କିନ୍ତୁ ଆମ ଗାଁରେ ପ୍ରାୟତଃ କେହି ବୁଲୁନାହାନ୍ତି। ମୁଁ ଟିକେ ଝିଅକୁ ଫୋନ୍ କରେ, ତ ଝିଅ ଆସୁ, ଆମର ବି କିଛି ବାଣ ଫୁଟିବ। ମୁଁ ଯାଉଛି ଏବେ ଦୀପ ଆଉ ଯେଉଁ ମହମବତୀ ଏବେ ଜାଳିଦେବା ଉପରେ। ଏବେ ମୁଁ ଯାଉଛି ଆମ ଛାତ ଉପରକୁ। ମୋ ହାତରେ ଅଲରେଡ଼ି ଧରି ନେଇଛି କ୍ୟାଣ୍ଡେଲ୍ ସହିତ ଆଉ ଡ୍ୟାସିଲ୍। ୱାଓ, କି ସୁନ୍ଦର ଲାଗୁଛି! ଆମର ଏଇ ଛାତ ଉପରେ ହିଁ ଗୋଟେ ବଲ୍ଟେ ଥିଲା, କିନ୍ତୁ ସେ ଫ୍ୟୁଜ୍ ହେଇଗଲା, କାହିଁକିନା ସେ ବର୍ଷା ପାଣିରେ ହିଁ ଫ୍ୟୁଜ୍ ହେଇଛି। କେଉଁଠି କେଉଁଠି ତାର ପୁରା କନେକ୍ଟ ଅଛି, ଜଣାପଡ଼ୁନି କିଛି। ସବୁ କଣରେ ଜାଳିବା, ତାପରେ ମଝିରେ ଜାଳିଦେବା। ସେଇଠି ଦେଖିପାରୁଥିବେ ଆମ ମଣ୍ଡପ ସରି, ତ ଯେଉଁଠିକି ଗାଈ ଉଠ ହେଲା ନା, ସେଇଠି ଦେଖନ୍ତୁ ବାଇକ୍ ଗୋଟେ ଆସୁଛି, ତା ବାଇକ୍ର ପଛ ସାଇଡ଼୍ରେ ଦେଖନ୍ତୁ କେମିତି ନିଆଁ ଜାଳୁଛନ୍ତି। ତ ସେଇଠି ଚୁନା ଆଉ କ୍ଷୀରି ରୋଷେଇ ହେବ, ଖାଇବେ ଆଉ ଗାଁ ସାରା ବୁଲିବେ। ତ କ୍ୟାଣ୍ଡେଲ୍ ଚାରି ସାଇଡ଼୍ ଗୋଟେ ଗୋଟେ ଦେଇଦେଲି। ଆଜି ସମସ୍ତଙ୍କ ଘରେ ଆଲୁଅ। ପ୍ରାୟ ତ ସମସ୍ତଙ୍କ ଘରେ କହିବା ପାଇଁ ଗଲେ ଲିଚୁ ହିଁ ଅଛି। ସେପଟେ ପୁରା ଡାଇରେକ୍ଟଲି କାହା ଘରେ ଗୋଟେ ଲିଚୁ ଜଳୁଛି, ପୁରା ଟିକିନିକି ଦେଖାହେଉଛି। ଆଉ ସେଇ ସାଇଡ଼୍ରେ ଦୀପ ଜାଳୁଛନ୍ତି, କାହାର ଦୀପ ନା ଲିଚୁ ଜଣାପଡ଼ୁନି ଠିକ୍ସେ।
ପବନ ହେଲେ କଣରେ ଜଳା, କଣରେ ଦେଇଛୁ ତ ମଧୁରେ ଦଉଛୁ, ନହେଲେ ଜଲ୍ଦି।
ଜଳା ଜଳା ଜଳା।
ବାବୁ, ଧର, ଗୋଟେ ସାଇଡ୍ ଧର।
ରୁହ ରୁହ, ଛାଡ଼ି ନାଇଁ ଥାଉ।
ରୁହ ନା, ରହ ରହ ରହ।
ଫୁଲିଆ ସିଏ କାଟ ତ ଗୋଟେ ଛାଡ଼ି ନାହିଁ, ପୋଡ଼ି ସାଥି ଓ ଜଳୁଛି ଶୁଭମର। ଛାଡ଼ି ଦିଅ, ଛାଡ଼ି ଦିଅ ନା।
କଣ ଏଟା ପରା?
ହଉ।
ଯା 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 ଯା, ଉଠ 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 ଉଠ।
ହଁ, ପଡ଼ିବ।
ଉଠ ବା।
କେମିତି ଲଗେଇବୁ ନା, କେମିତି ଲଗେଇବୁ? ଗୋଟେ କାଠି ଆଣ। ଇଆଡ଼େ ଯା ନାଇଁ ତୁଇ ଇଆଡ଼େ।
ବାବୁ, ସିଆଡ଼େ ପଡ଼ିବ।
କାଠି।
ଏ ଛାତ କୋଉଠି କାଠି ପାଇବ?
ତାର ଫାର କିଛି ନାହିଁ।
ଏଇଠି ତାରଟା ଧରିକି ଏଠି ଗେଞ୍ଜି ଦଉନ।
ସେଟା ମେଲ୍ଟ ହେଇଗଲା।
ଏଟା କ'ଣ ଗେଞ୍ଜି ହେବ?
ହଁ, ଛାଡ଼, ଆକାଶ ଦୀପ ଆମର ଚାଲିଗଲା।
ଆଉ ଗୋଟେ ଅଛି।
ବାଙ୍ଗ।
ଗଲା, ଆଉ ହବନି, ଆଉ ହବନି, ଆଉ ଗୋଟେ ଆଣ।
ଆଉ ଗୋଟେ ଆଣବ। ବାବୁ, ସିଆଡ଼େ ଧାର ଆଡ଼େ ଯାଉନାହିଁ।
ସେଟା
ଇଆଡ଼େ ଧାର ଆଡ଼େ ଯାଉଛ, ଜାଣିଛ ନା?
ସେଟା ଜଳେଇ ଦିଅ।
ଯେ ଲୋକ ଆମକୁ ଦେଖୁଥି ଆଉ ମାର୍କ କରିକି ସେ ହସିଆ।
ସେଟା ଜଳେଇ ସାରିଲାନି ଗୋଟେ କଣ?
ରହ ନା।
ଭାଇ, ଗୋଟେ ଆକାଶ ଦୀପ ଯାଉଛି। ଏଇଟା।
ହେଇଟା ଦେଖ, ଗୋଟେ ସାପୁଆରେ କିଏ ଛାଡ଼ିଛି।
ପିଙ୍କୁ କାକା ଛାଡ଼ିଛି।
ସେ ଆଣିଛି କି?
ଏଟା ଧରଲା ଦୁଇ ଜଣଙ୍କ ଲାଇଟର। ଏଠି ପବନ ଦଉଛି।
ଯେତେ ଜୋରରେ ତାଳି ମାରିବ, ସେତେ ଉପରକୁ ଯିବ।
ଧର ଧର, ମୁଁ ତାଳି ମାରି।
ହୁଁ।
ହେଲା ହେଲା ହେଲା।
ଏତିକି ଥାଉ।
ଏଟା ପୁରା ଜଳୁଛି। ଦେ ଟିକେ ପବନ ଦଉଛି।
ଏ ରେ, ଉଡ଼ି ଯା, ଉଡ଼ି।
ପଳାଟା।
ଯା ରେ ମୋ ଉଡ଼ି ପଳା ରେ।
ଜଳୁଛି ତ ନା?
ଫୁଙ୍କ ନାଇଁ ନାଇଁ, ଫୁଙ୍କ ନାହିଁ।
ହଁ, ଚାଲ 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 ଚାଲ।
ତାଳି।
ଯାଉନି।
ଚାଲି ଯା, ଚାଲି ଯା।
ମୋର ମୋବାଇଲଟା ରହିଯିବ।
ମୋବାଇଲଟା ରହିଗଲା। ଏ ଦେଖ କେମିତି ଟଳମଳ ହଉଛି।
ପଡ଼ିଯିବ ଅଧା ବାଟରେ।
ପଲେ କାଲି ସକାଳକୁ 20।
ମାର ନାହିଁ, ମାର।